ଖୋର୍ଦ୍ଧା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ ଜାରି। ସନ୍ଧ୍ୟା 7ରୁ ବାହାରକୁ ଯାଇପାରିବେନି, ରାଜ୍ୟରେ ହେବ କଟକଣା। ସକାଳ 7ରୁ ସନ୍ଧ୍ୟା 7ଟା ଯାଏଁ ଏହି 12 ଘଣ୍ଟା ପର୍ଯ୍ୟନ୍ତ କୌଣସି କାମ କରିପାରିବେ। ତାପରେ ସନ୍ଧ୍ୟା 7ଟାରୁ ବାହାରକୁ ଯାଇପାରିବେନି କେହି। ଏହି କଟକଣା ମେ 17 ତାରିଖ ଯାଏଁ ଲାଗୁ ରହିବ। ରେଳବାଇ ପକ୍ଷରୁ କୁହାଯାଇଛି ଯେ ଆମେ ରେଳବାଇ ପ୍ରବାସୀ ଶ୍ରମିକଙ୍କ ଠାରୁ କୌଣସି ପ୍ରକାର ଭଡ଼ା ଆଦାୟ କରୁନାହୁଁ। ଆମେ କେବଳ ମୋଟ ଭଡ଼ାର 15% ରାଜ୍ୟ ସରକାରମାନଙ୍କ ଠାରୁ ଆଦାୟ କରୁଛୁ। ଆଜିଠାରୁ ଆରମ୍ଭ ହୋଇପାରେ ରଥ ନିର୍ମାଣ କାମ, ପରିଚାଳନା କମିଟିର ନିଷ୍ପତ୍ତି। ଗଜପତି ମହାରାଜ କହିଛନ୍ତି ଯେ ରଥ ନିର୍ମାଣ କାର୍ଯ୍ୟ ଏକ ନିର୍ମାଣ କାର୍ଯ୍ୟ, ଏହା ଧାର୍ମିକ ଉତ୍ସବ ନୁହଁ। ଯେହେତୁ ପୁରୀ ଗ୍ରୀନ ଜୋନ୍ ଅଞ୍ଚଳ ଅଛି, ନିର୍ମାଣ କାର୍ଯ୍ୟ ହୋଇପାରିବ ବୋଲି କହିଛନ୍ତି। ରାଜ୍ୟରେ ଆଜି ଏକ କରୋନା ପଜିଟିଭ ଚିହ୍ନଟ ହୋଇଛି। ଗଞ୍ଜାମ ଜିଲ୍ଲାର ଆଉ ଜଣଙ୍କର ପଜିଟିଭ ବାହାରି ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 170ରେ ପହଞ୍ଚିଛି। ପୁଣି ଏକ ବସ୍ ଦୁର୍ଘଟଣା। ରାଜ୍ୟ ବାହାରୁ ଖୋର୍ଦ୍ଧା ପ୍ରବାସୀ ଓଡ଼ିଆ ପ୍ରାୟତଃ 40ରୁ ଅଧିକ ଏକ ସ୍ୱତନ୍ତ୍ର ବସ୍ରେ ଓଡ଼ିଶାକୁ ଆସୁଥିଲେ। ଏହି ବସ୍ଟି ହାଇଦ୍ରାବାଦରୁ ବାଙ୍କି ଆସିବା ବେଳେ NH 16 କୁହୁଡ଼ି ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ଟି ସେଠାରେ ଥିବା ଗୋଟିଏ ଟ୍ରକ୍ ସହିତ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ଅଛନ୍ତି। ଦମକଳ ବାହିନୀ ଆସି ଏମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଟାଙ୍ଗି ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ରାଉରକେଲା ନାଲା ରୋଡରେ ପୋଲିସ ଉପରକୁ ପଥର ମାଡ଼। କେତେ ଜଣ ପବ୍ଲିକ ଲୋକ ଆସି ରାଉରକେଲାର କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ବ୍ୟାରିକେଡକୁ ଭାଙ୍ଗି ଦେଇ ପୋଲିସ ମାନଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ପଥର ମାରିଥିଲେ। ଘଟଣାସ୍ଥଳକୁ ପୋଲିସ ଫୋର୍ସ ଅଧିକ ପଠାଯାଇଥିଲା। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।